ପ୍ରସ୍ତୁତ କରିବା ଅଣ୍ଡା କଷା ପାଇଁ ମୁଁ ଏଠି 5ଟି ଅଣ୍ଡାକୁ ସିଝେଇକି ନେଇଯାଇଛି, ଗୋଟେ କଟା ଆଳୁ, ଆଉ ତାକୁ ପ୍ରସ୍ତୁତ କରିବା ପାଇଁ ମୁଁ 2ଟା ପିଆଜକୁ ଛୋଟ ଛୋଟ ସାଇଜରେ କାଟି ନେଇଛି, 2ଟା ତେଜପତ୍ର, ଅଦା ରସୁଣ ବଟା, ଏଠି 2ଟା ଗୁଜୁରାତି, ଗୋଟେ ଡାଲଚିନି ଆଉ 2ଟା ଲବଙ୍ଗକୁ ଛେଞ୍ଚି ଦେଇଛି, ଆଉ ଏଠି ଗୋଟେ ଟମାଟୋକୁ କାଟି ନେଇଛି। ଏବେ ମୁଁ ଅଣ୍ଡା କଷା ପାଇଁ କରେଇ ବସେଇ ଦେଇଛି। ଏବେ ମୁଁ ଅଣ୍ଡାକୁ ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବି। କରେଇ ଗରମ ହୋଇ ଆସିଲାଣି। ଏବେ ମୁଁ 2 ଚାମଚ ତେଲ ପକାଉଛି। ଗ୍ୟାସର ଫ୍ଲେମ୍କୁ ବଢ଼େଇଦେବା। ତେଲ ଗରମ ହେବା ପାଇଁ ଆମେ 1 ମିନିଟ୍ ଛାଡ଼ିଦେବା। ତା ମଧ୍ୟରେ ମୁଁ ତେଲ ଚାରିପଟେ, କରେଇ ଚାରିପଟେ ତେଲ ଲଗେଇ ଦେଉଛି। ଏବେ ତେଲ ଗରମ ହୋଇ ଆସିଲାନି। ମୁଁ ଅଣ୍ଡାକୁ ଯେଉଁ ଫ୍ରାଏ କରିବି ତାକୁ ଟିକେ ଲାଲ ହେବା ପାଇଁ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି। ଏବେ ଯେଉଁ ଅଣ୍ଡା ରଖିଥିଲି ଗ୍ୟାସର ଫ୍ଲେମ୍କୁ ଲୋ କରିଦେଇ ଅଣ୍ଡା ପକାଇଦେଲି, ଆଉ ଯେଉଁ ଆଳୁ ରଖିଥିଲି ତାକୁ ମଧ୍ୟ ପକାଇଦେଲି। ଏବେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ କଲାବେଳେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେଇଥିବେ। ଗୋଟେ ମିନିଟ୍ ପାଇଁ ତାକୁ ଲାଲ ହେବା ପାଇଁ ଛାଡ଼ିଦେବା। ଏବେ ଯେଉଁ ଅଣ୍ଡା ସହିତ ମୁଁ ଆଳୁ ପକାଇଥିଲି, ଆଳୁକୁ ପ୍ରଥମେ କାଢ଼ି ନେଉଛି, କାରଣ ଆଳୁ ସିଝେଇ ନେଇଥିଲି, ସେଥିପାଇଁ ଫ୍ରାଏ କରିବା ଅଧିକ ଦରକାର ନାହିଁ। ଏବେ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିଦେଇ ଅଣ୍ଡା ଗୁଡ଼ିକୁ ଲାଲି କରିଦେବା। ଏବେ ଅଣ୍ଡା ଲାଲ ହେଇ ଆସିଲାନି। ଗ୍ୟାସର ଫ୍ଲେମ୍କୁ ଲୋ କରିଦେଇ ମୁଁ ଅଣ୍ଡା ଗୁଡ଼ିକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ଯେଉଁ ଅଣ୍ଡା ମୁଁ ଫ୍ରାଏ କରିଥିଲି, ଏଇ କରେଇରେ ଅଳ୍ପ ତେଲ ଅଛି। ଏବେ ମୁଁ ଆଉ 1ରୁ 2 ଚାମଚ ସୋରିଷ ତେଲ ନେଉଛି। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ତେଲ ଟିକେ ଗରମ ହେବ, 1 ମିନିଟ୍ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହୋଇ ଆସିଲାନି। ମୁଁ ଯେଉଁ ଚିନି ରଖିଥିଲି ତାକୁ ପକାଇଦେଲି। ଏବେ ଯେଉଁ ଚିନି ମୁଁ ପକାଇ ଲାଲ ହୋଇ ଆସିଲାନି। ଏବେ ଯେଉଁ ଛେଞ୍ଚାଟା ମୁଁ ରଖିଥିଲି ତାକୁ ପକାଇଦେଲି। ଗରମ ମସଲା ଛେଞ୍ଚା ପକାଇ ସାରିବା ପରେ ଯେଉଁ ତେଜପତ୍ର ରଖିଥିଲି ତାକୁ ପକାଇଲି। ଏବେ ମୁଁ ପିଆଜ ପକାଇଦେବି। ପିଆଜ ଲାଲ ହେବା ପାଇଁ ଆମକୁ 5 ମିନିଟ୍ ତାକୁ ଛାଡ଼ିଦେବା। ଏବେ ମୋର ପିଆଜ ଅଳ୍ପ ଲାଲ ହୋଇ ଆସିଲାନି। ଆଉ ଲାଲ ହେବା ପାଇଁ ଅଳ୍ପ ସମୟ ମୁଁ ତାକୁ ଭାଜି ନେଉଛି। ଏବେ ପିଆଜ ଲାଲ ହୋଇଗଲାନି। ଏବେ ମୁଁ ଯେଉଁ ଅଦା ରସୁଣ ବଟା ରଖିଥିଲି ତାକୁ ପକାଇଦେଲି। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା।
ଅଦା ରସୁଣର ଯେଉଁ ରସଟା ଥାଏ, ତାକୁ ମରିବା ପାଇଁ ମୁଁ 1ରୁ 2 ମିନିଟ୍ ତାକୁ ଭାଜି ନେଉଛି। ଏବେ ଯେଉଁ ଅଦା ରସୁଣ ରସଟି ମରିଗଲାଣି, ଏବେ ଯେଉଁ ମୁଁ ଟମାଟୋ ରଖିଥିଲି ତାକୁ ପକାଇଦେଲି। ଟମାଟୋକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଅଳ୍ପ ଲୁଣ ଦେଉଛି ସ୍ୱାଦ ଅନୁସାରେ। ଏବେ ଟମାଟୋଟା ଆମର ନରମ ହୋଇ ଆସିଲାନି। ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଅଳ୍ପ ପାଣି ଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ଯେଉଁ ପାଣି ଦେଲି ମୁଁ ଫୁଟି ଆସିଲାଣି। ଏବେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଏହିପରିକି ଅଳ୍ପ ସମୟ ମୁଁ ତାକୁ ଭାଜି ନେଉଛି। ଏବେ ମୋର ମସଲା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିଲାନି। ଏବେ ମୁଁ ଅଳ୍ପ ପାଣି ଦେଉଛି। ପାଣି ଦେଇକି ମସଲାକୁ ମିକ୍ସ କରିନେଲି। ଏବେ ମୁଁ ଫୁଟିବା ପାଇଁ ତାକୁ 1 ମିନିଟ୍ ଛାଡ଼ି ଦେଉଛି। ଏବେ ଫୁଟ ଆସିଗଲାନି। ମୁଁ ଯେଉଁ ଅଣ୍ଡା ଆଉ ଆଳୁକୁ ଫ୍ରାଏ କରିକି ରଖିଥିଲି ତାକୁ ପକାଇଦେଲି। ପକାଇ ଦେଇକି ମସଲା ମଧ୍ୟରେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଗୋଟେ ଟାଇମ୍ ଏମିତି ଭଲ ଭାବରେ ମିକ୍ସ କରିବେ। ଗୋଟେ ମିନିଟ୍ ତାକୁ ମିକ୍ସ କରିବା ପରେ ଅଣ୍ଡା ଓ ଆଳୁ ସହିତ ମସଲା ଭଲ ଭାବରେ ଲାଗିଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଅଣ୍ଡା ମସଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୋର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଅଣ୍ଡା କଷା। ଏହାକୁ ମୁଁ ବହୁତ ସିମ୍ପଲ୍ ଭାବରେ କରିଛି। ଆପଣ ମଧ୍ୟ ଏହାକୁ ଘରେ ଟ୍ରାଏ କରିପାରିବେ ଏବଂ ମୋ ଚ୍ୟାନେଲକୁ ଯଦି ପ୍ରଥମ